ଦର୍ଶକ, ବର୍ତ୍ତମାନ କାଳିଆ ଯୋଜନା ଆପ୍ଲାଏ ପୁଣି ଷ୍ଟାର୍ଟ ହେଇଗଲାଣି। ତେଣୁ ଯେଉଁମାନେ ବ୍ରାଉଜରରେ ଆପ୍ଲାଏ କରିଥା, ନିଜ ସାଇଟ୍ରେ ବି କରନ୍ତୁ, ନିଜ ଫୋନ୍ରେ ବି କରନ୍ତୁ। ଆଜିର ଟପିକ୍ ଏଇଆ କି ଆମେ ଜାଣିବା ଟୋକନ୍ ନମ୍ବର ଆଉ ଆମର ନୂଆ ଆପ୍ଲାଏ ବିଷୟରେ କ'ଣ ଫରକ ରହୁଛି ବା ପୁରୁଣା ଆପ୍ଲାଏ ବିଷୟରେ କ'ଣ ଫରକ ରହୁଛି। ତାପରେ କହିବାକୁ ଚାହିଁବି କି ଯେଉଁମାନେ ଆପ୍ଲାଏ କରିଥିଲେ, ତ ଖାସ କରି ସାଇବର କ୍ୟାଫେ ଭାଇମାନଙ୍କୁ କହିବାକୁ ଚାହିଁବି, ଯେଉଁମାନେ ଆପ୍ଲାଏ କରୁଛନ୍ତି ଦୋକାନରେ ରହିକି, ତାଙ୍କମାନଙ୍କ ପାଇଁ ଅସୁବିଧା ହେଇଛି। ଭିଡ଼ିଓଟି ଆପଣ ବୁଝିପାରିଲେ, ଦେଖିଲେ କ୍ଲିୟର ହେଇପାରିବେ। ଯେତେବେଳେ ଆପ୍ଲାଏ ଆପଣ କରୁଥିଲେ, ଲାଷ୍ଟ ଗୋଟେ ଟୋକନ୍ ନମ୍ବର ରିଲିଜ୍ ହେଉଥିଲା ବା ଟୋକନ୍ ନମ୍ବର କଷ୍ଟମର ବାହାରୁଥିଲା, ଯେଉଁଟାକି ଆପଣ କଷ୍ଟମରକୁ ଲେଖିକି ଦେଉଥିଲେ ବା ତା ପ୍ରିଣ୍ଟ ଆଉଟ୍ ଦେଉଥିଲେ। ତ ଏଇଟା ନୂଆ ଅପଡ଼େଟ୍ ଆସିଯାଇଛି କାଳିଆ ଯୋଜନାର କି ଯେଉଁମାନେ ଆପ୍ଲାଏ କରିଥିଲେ, ତାଙ୍କର ଯଦି ପୁଣି ଆପ୍ଲାଏ କଲେ ଆପ୍ଲାଏ ହେଉଛି, ତାମାନେ ଆପଣ ଜାଣିବେ ତାଙ୍କ ଟୋକନ୍ ରିଜେକ୍ଟ ହେଇଯାଇଛି। ଆପଣ ତା ଟ୍ରାକ୍ ଷ୍ଟାଟସ୍ ଯାଇ ଆପଣଙ୍କର ସେ ଟୋକନ୍ ପାଇଛନ୍ତି, ଭୁଲି ଯାଇଛନ୍ତି, ତ ଆପଣ ତାଙ୍କ ଟ୍ରାକ୍ ଷ୍ଟାଟସ୍ ଯାଇ ଟୋକନ୍ ଯେତେବେଳେ ମାରିବେ କିମ୍ବା ନୂଆ ଆପ୍ଲାଏ କରିବେ, ତା ଟୋକନ୍ ନମ୍ବର ଶୋ କରିବନି। ସେଥିରେ ଆପଣ ଜାଣିଯିବେ କି ତାର ଏଇଟା ରିଜେକ୍ଟ ହେଇଛି, ପୁଣି ଆଉ ଥରେ ଆପ୍ଲାଏ କରିବ। ତାମାନେ ନୁହେଁ ଯେ ତାର ଆଗରୁ ଆପ୍ଲାଏ ହେଇନଥିଲା। କାରଣ କିଛି କଷ୍ଟମର ଆସିକି ଆପଣଙ୍କୁ ବ୍ୟତିବ୍ୟସ୍ତ କରୁଥିବେ କି ସାର୍, ଆପଣଙ୍କର ଆପ୍ଲାଏ କରିଥିଲେ, କିନ୍ତୁ ମୋ ଟୋକନ୍ ନମ୍ବର କାହିଁ ଶୋ ହେଉନି? ତ ତାଙ୍କୁ ତ ପ୍ରଥମେ ପଚାରନ୍ତୁ, ଆପଣ ଯେଉଁ ଟୋକନ୍ ଦେଇଥିଲେ ସେ ଟୋକନ୍ ନମ୍ବର ଦିଅନ୍ତୁ। ଟୋକନ୍ ଷ୍ଟାଟସ୍ ଚେକ୍ କଲେ ଆପଣଙ୍କୁ ଶୋ କରିବ କି ଏ ଲୋକ ଅଲରେଡ଼ି ଆପ୍ଲାଏ କରିଥିଲା ଏତିକି ତାରିଖରେ। କିନ୍ତୁ ଯେତେବେଳେ ଆଧାର ନମ୍ବର ଆପ୍ଲାଏ କରିଥିଲେ, ଦେଖାଉଛି ଅଲରେଡ଼ି ଆପ୍ଲାଏ କରିନି। ତାମାନେ ନୁହଁ ଯେ ସିଷ୍ଟମ୍ ଭୁଲ ଦେଖୁଛି, ସିଷ୍ଟମ୍ ଠିକ୍ ଦେଖାଉଛି। ଯଦି କଷ୍ଟମର ଟୋକନ୍ ହଜେଇ ଦେଇଛି, ତ ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଆଧାର ନମ୍ବରରେ ପୁଣି ଆପ୍ଲାଏ କରିବେ ଏବଂ କଷ୍ଟମର କୁହନ୍ତୁ କି ଆପଣ ଟୋକନ୍ ହଜେଇ ଦେଇଛନ୍ତି, ଆପଣଙ୍କର ଡକୁମେଣ୍ଟ ରିଜେକ୍ଟ ହେଇଯାଇଛି, ପୁଣି ଆଉଥରେ ଆପ୍ଲାଏ କରିବା ପାଇଁ ଦେଖାଉଛି ଆପଣ ଆପ୍ଲାଏ କରିନାହାନ୍ତି ବୋଲି। ବାକି ସବୁ କ୍ଲିୟର ଆପଣ ଭିଡ଼ିଓ ଆଗକୁ ଭିଡ଼ିଓ ସ୍କ୍ରିନ୍ ଦେଖିକି ବୁଝିପାରିବେ। ଚାଲନ୍ତୁ ଭିଡ଼ିଓ ଦେଖିବା। ତ ପ୍ରଥମେ କରନ୍ତୁ କ'ଣ, ଆପଣ kalia.co.in .co ଯେଉଁଟା କହିପାରିବେ, ୱେବସାଇଟ୍ ଓପନ୍ କରିନିଅନ୍ତୁ। ତ ଦେଖନ୍ତୁ, ମୁଁ ଗୋଟେ ଆଧାର ନମ୍ବର ମାରିକି ଆପଣଙ୍କୁ ଦେଖାଉଛି, ଯେଉଁଟାକି ଆପଣଙ୍କୁ ପୁରା ଆରାମସେ ଡେମୋ ହେଉଛି। ତ ପ୍ରଥମେ ଟୋକନ୍ ମାରିକି ଚେକ୍ କରିବା। ଯଦି ଆପଣ କଷ୍ଟମର ଟୋକନ୍ ଯଦି ଆପଣ କଷ୍ଟମର ରଖିଥିବ କିମ୍ବା ନ ରଖିଥିବ, ଯଦି ରଖିଥିବ କେମିତି ଜାଣିବେ ସେ ଆପ୍ଲାଏ କଲେ ବି ତାର ଟୋକନ୍ ଦେଖାଉନି ବୋଲି? ଦେଖନ୍ତୁ, ଗୋଟେ ଟୋକନ୍ ନମ୍ବର ଆପଣଙ୍କର ମାରିକି ଦେଖାଉଛି, ଯାହା ବି ଆଗରୁ ଭିଡ଼ିଓରେ ମୁଁ କହିଲି, ପ୍ରାକ୍ଟିକାଲ କରିକି ଦେଖାଉଛି। ତାହେଲେ ଆପଣ ଶୋ ଉପରେ କ୍ଲିକ୍ କରିବେ। ଆଧାର ନମ୍ବର ଫାର୍ଷ୍ଟ ଚାରିଟା, ଲାଷ୍ଟ ଚାରିଟା ପଳେଇ ଯାଉଛି। ଉପେନ୍ଦ୍ର କୁମାର ସାମନ୍ତରାୟ, ଫାଦର ନେମ୍ ଭିକାରୀ ବେହେରା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଏବଂ ବାୟାପଲ୍ଲୀ ଭିଲେଜରେ ସେ ଆପ୍ଲାଏ କରିଛନ୍ତି। ତାଙ୍କ ଡେଟ୍ ଅଫ୍ ଫିଲିଂ ହେଲା 31 ଡିସେମ୍ବର 2019, ସେ ଆପ୍ଲାଏ କରିଥିଲେ। ତାଙ୍କ ଗ୍ରିଭାନ୍ସ ପାଇଁ ମଧ୍ୟ ଇନଏଲିଜିବଲ୍, ମାନେ ପାଇବା ପାଇଁ ଅଯୋଗ୍ୟ। କାହିଁକି ନା ଆପ୍ଲିକାଣ୍ଟ is an another land, ମାନେ ମିଡ଼ିୟମ୍ ଅଧିକ ଜମି ତାଙ୍କର ଅଛି, 5 ଏକର ଅଧିକ ଅଛି ଯାହା ରୁଲ୍ ଅନୁସାରେ। କିନ୍ତୁ ଯେତେବେଳେ କଷ୍ଟମର ଆପଣ ସପୋଜ କଷ୍ଟମର ଟୋକନ୍ ହଜେଇ ଦେଇଛି, ଆପଣ ଯେତେବେଳେ ଆଧାର କାର୍ଡ଼ ଯାଇ ଚେକ୍ କରିବେ ତ ଦେଖିବ କି ଟୋକନ୍ ନମ୍ବର not, ମାନେ କ'ଣ ହୋଇଛି, ଯେଉଁଟା ଆଗରୁ ଆପ୍ଲାଏ କରିଥିବେ, ଆପ୍ଲାଏ କଲା ଲେଖିଦେବ ଟୋକନ୍ ଅଲରେଡ଼ି ଆପ୍ଲାଏ ହେଇଛି ବୋଲି। କିନ୍ତୁ ପୁଣି ଆପଣ ଆଧାର କ୍ଲିକ୍ କରିଦେବେ, ପୁଣି ସେ ଜିନିଷ ପଳେଇ ଆଉଛି। ତ ଏଠି କଷ୍ଟମର ଆପଣ ବିରକ୍ତ କରାଏ କି ଭାଇ, ମୁଁ ତ ଆପ୍ଲାଏ କରିଥିଲି, ପୁଣି କ'ଣ ସେଇଟା ପଳେଇ ଆଉଛି? ତ ସେଠି ଆପଣ କୁହନ୍ତୁ ତାଙ୍କ ଟୋକନକୁ ହଜେଇଛନ୍ତି, ତେବେ ରିସ୍କ ନେବା ଦରକାର ନାହିଁ, ଅଛି ତାଙ୍କ ଆଗରେ ପୂର୍ବ ଆପଣ ଦେଖାଇ ଦିଅନ୍ତୁ। ତ ଏମିତି ଆଧାର ନମ୍ବର ଯଦି ଦେଖାଉଛି, ଜାଣିଦେବେ ଯେ ସେ କଷ୍ଟମର ଆଉଥରେ ଆପ୍ଲାଏ ପାଇଁ ଅପସନ୍ ମାଗୁଛି ବା ଡକ୍ୟୁମେଣ୍ଟ ସବୁ କଟିଯାଇଛି। ତେଣୁ ଆପଣ ମାରିପାରିବେ applicant has not applied any, ମାନେ କିଛି ପାଇନାହାନ୍ତି। ତାପରେ ୟେସ୍ ମାରିକି ତାଙ୍କ ଦେଖନ୍ତୁ, ଏଠି ମୋବାଇଲ୍ ନମ୍ବର ନାହିଁ, ମ୍ୟାରିଟାଲ୍ ଷ୍ଟାଟସ୍ ନାହିଁ, ମଦର ନେମ୍ ସବୁ କଟିଯାଇଛି, କମ୍ୟୁନିଟି ଆପଣ ଜାତି ବି କ'ଣ କଟିଯାଇଛି, ବାକି ଆକାଉଣ୍ଟ ନମ୍ବର ଠିକ୍ଠାକ୍ ଅଛି। ଯଦି ଭୁଲ ଅଛି ତେବେ ନୋ ମାରିକି ପୁଣି ଆଉଥରେ ମଡ଼ିଫାଏ କରିପାରିବେ। ଠିକ୍ ଅଛି, ତେବେ ୟେସ୍ ମାରିକି ଆଗକୁ ଯିବେ। ଫାର୍ମର ଡିଟେଲ୍ସ ଦେଖନ୍ତୁ, ଆପଣ ଏଠି ଏଡ଼ିଟ୍ ବି କରି ସବୁ ଜିନିଷ ଏଡ଼ିଟ୍ କରିପାରିବେ। ଯଦି ଭୂମିହୀନରେ ପକାଇଛନ୍ତି ତେବେ ଜବ୍ କାର୍ଡ଼ ନମ୍ବର ଦିଅନ୍ତୁ, ନାହିଁ ଯଦି ଆପଣ ଜମି ଅଛି ତେବେ ତାକୁ ଏଡ଼ିଟ୍ ଉପରେ କ୍ଲିକ୍ କରିକି ଭୂମି ଯୁକ୍ତ କରିକି ତାପରେ ଆପଣଙ୍କର ସ୍ମଲ୍ ମାର୍ବଲ ଦେଇକି ତାପରେ ଆପଣ ଭୂମିର ସବୁ ନମ୍ବର, ଖାତା ଖାତିଆ ନମ୍ବର ସବୁ ଦେଇପାରିବେ। ତ ଆପଣ ଏଇଟା ଦେଖିଲେ ବି ଆରାମସେ ଜାଣିପାରିବେ କାଳିଆ ଯୋଜନା କେମିତି ଆପ୍ଲାଏ ହେଉଛି। ତ ଦେଖନ୍ତୁ, ରେସନ କାର୍ଡ଼ ନମ୍ବର ଅଲରେଡ଼ି ଆପଣଙ୍କର ଲିଙ୍କ୍ ହେଇକି ଅଛି, ଆଉ ଏଡ଼ିଟ୍ କରିବା କିଛି ଦରକାର ନାହିଁ। ତାପରେ ଆପଣ କାରଣ ଯେଉଁ ପୂର୍ବରୁ ଆପଣ ଆପ୍ଲାଏ କରିଥିଲେ ରେସନ କାର୍ଡ଼ ଦେଇକି ଲିଙ୍କ୍ ହେଇଛି, ଆପଣ ଖାଲି ଡାଟା ଡକୁମେଣ୍ଟ ଆଧାର କାର୍ଡ଼, ବ୍ୟାଙ୍କ ବହି, ଆମ ରେସନ କାର୍ଡ଼, ବାକି ଜମି ପଟ୍ଟା ଅପଲୋଡ଼ କରିବାକୁ ପଡ଼ିବ।